ସମ୍ବଲପୁର ଜିଲ୍ଲା ବାମରା ବ୍ଳକ୍ ସାହାସପୁର ଫାଣ୍ଡି ଅଧୀନସ୍ଥ ପତ୍ରାପାଲି ବ୍ରିଜ ଉପରୁ ଗାଡି ନମ୍ବର OD 23M 8451 ଭାରସାମ୍ୟ ହରାଇ 25 ଫୁଟ ତଳକୁ ଖସି ପଡ଼ିଥିଲା ବେଳେ ନିଜେ ଗାଡି ଚାଳକ ଗାଡି ଭିତରୁ ବାହାରି ଉପରକୁ ଉଠି ଗ୍ରାମବାସୀଙ୍କ ସାହାଯ୍ୟରେ ବାମରା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଲଇଡା କତରବଗା ନିବାସୀ ରାମ ନାରାୟଣ ପୂଜାରୀ ଅର୍ଥାତ୍ କୁନୁ, ବୟସ 65, ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଲଇଡାରୁ ରାଉରକେଲା ବିବାହ ଘର ଯାଉଥିବା ସମୟରେ ଦୁର୍ଘଟଣାଟି ହୋଇଥିଲା। ଏନେଇ ତାଙ୍କର ପରିବାର ଲୋକେ ଲଇକେରା ଥାନା ଏକ ଲିଖିତ ପତ୍ର ଦେଇଛନ୍ତି। ସାହସପୁର ଲୋକମାନଙ୍କ କହିବା ଅନୁଯାୟୀ ପତ୍ରାପାଳି ବ୍ରିଜଠାରେ ବୋଲାଣି ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଅଛି। ଏନେଇ ସାହସପୁର ଫାଣ୍ଡି ଅଧିକାରୀ ଶିବ ରଣବିଳା ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ କରାଇ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସମ୍ବଲପୁରରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।